ପର୍ଯ୍ୟଟକଙ୍କର ମନମୋହୁଛି ବୋଟ ଲାଇବ୍ରେରୀ। ସ୍ଥଳଭାଗରେ ସୁନ୍ଦର ପ୍ରାକୃତିକ ପରିବେଶର ମଜା ନେଇ ଗଛ ତଳେ ମସିଣାରେ ବସି ବହି ପଢ଼ି ବେଶ ଉପଭୋଗ କରୁଛନ୍ତି ପର୍ଯ୍ୟଟକ। ବନ ବିଭାଗର ଏହି ନିଆରା ପଦକ୍ଷେପକୁ ସବୁଆଡ଼େ ପ୍ରଶଂସା କରାଯାଉଛି। ନିଜ ଭିତରେ ଭିତରକନିକାର ଏହି ଆନନ୍ଦ ଉପଭୋଗ କରିବାକୁ ଆସନ୍ତୁ, ସିଆଡ଼େ ଟିକେ ବୁଲି ଆସିବା।
କେନ୍ଦ୍ରାପଡ଼ାର ଭିତରକନିକାରେ ସଜେଇ ହୋଇଛି ପ୍ରକୃତି ରାଣୀ। ଏହି ପ୍ରକୃତି ପ୍ରତି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ବନ ବିଭାଗ ଆପଣେଇଛି ଭିନ୍ନ ଭିନ୍ନ ପଦକ୍ଷେପ। ଭାଙ୍ଗିରୁଜି ଯାଇଥିବା ପୁରୁଣା କନିକା ସୁନ୍ଦରୀ ବୋଟ୍କୁ ନୂଆ ରୂପରେ ସଜେଇ ବନ ବିଭାଗ କରିଛି ପାଠାଗାର। ଡଙ୍ଗା ଭିତରେ ଥାକ ଥାକ ହୋଇ ସଜା ହୋଇଛି ବିଭିନ୍ନ ପ୍ରକାର ବହି। ଭିତରକନିକା, ପଶୁପକ୍ଷୀ, ନଦୀ ନାଳ, ଲୁଣା ଜଙ୍ଗଲ, ଅଭୟାରଣ୍ୟର ବିଭିନ୍ନ ତଥ୍ୟ ସାଙ୍ଗକୁ ସାଧାରଣ ଜ୍ଞାନ, ଭୌଗୋଳିକ ଜ୍ଞାନ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ପୁସ୍ତକ ରହିଛି ଏହି ଲାଇବ୍ରେରୀରେ। ସେହିପରି ଛୋଟ ପିଲାଙ୍କ ପାଇଁ ବୌଦ୍ଧିକ ଜ୍ଞାନ ସହ କାର୍ଟୁନ ବହି ମଧ୍ୟ ସଜେଇ ରଖାଯାଇଛି। ଏଣିକି ପର୍ଯ୍ୟଟକମାନେ କେବଳ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବେନି, ବରଂ କିଛି ଜ୍ଞାନ ଆହରଣ କରି ନିଜ ଭିତରେ ସାଇତି ରଖିପାରିବେ। ଭିତରକନିକାରେ ଡବଲ ମଜା ପାଉଥିବାରୁ ପର୍ଯ୍ୟଟକମାନେ ବେଶ୍ ଖୁସି ପ୍ରକାଶ କରିଛନ୍ତି।
ବହୁତ ବଢ଼ିଆ ହେଇଛି। ବୋଟ୍ରେ ଯେତିକି ଏନ୍ଜୟ କଲୁ, ବୁଲିକି ବି ସବୁ ଦେଖିଲୁ, ବହୁତ ସୁନ୍ଦର ଭାବରେ ହେଇଛି। ଏଠି ଏମିତି ଭଙ୍ଗା ବୋଟ୍ରେ ଏତେ ସୁନ୍ଦର ଭାବରେ ସବୁ ସଜା ହେଇକି ରଖା ହେଇଛି, ଲାଇବ୍ରେରୀ କରାହେଇଛି। ତା ଦେହରେ ବହୁତ ପ୍ରକାରର ବହି ଅଛି, ବହୁତ ଶିଖିବାର ଅଛି, ପଢ଼ିବାର ଅଛି।
ପୂର୍ବ ଅପେକ୍ଷା ବହୁତ ବଦଳି। ପୂର୍ବରୁ ଏଭଳି କିଛି ନଥିଲା। ବର୍ତ୍ତମାନ ଯାହା ହଉ, ଓଡ଼ିଶା ସରକାର ହୁଅନ୍ତୁ ବା ଭାରତ ସରକାର ହୁଅନ୍ତୁ, ଏହାକୁ ବହୁତ ପ୍ରାଧାନ୍ୟ ଦେଇଛନ୍ତି। ବହୁତ ବଢ଼ିଆ ଲାଗିଲା, ଇଏ ଯାହା ବି କି କହିହେବ ନା।
ଦେଖୁଛି ଗୋଟେ ମାନେ ପୁରୁଣା ବୋଟ, ଯେଉଁ ବୋଟ୍ କି ଅକାମୀ ହେଇଯାଇଛି, ପଡ଼ି ଖତ ହେଇଯାଇଥାନ୍ତା, ସେ ବୋଟକୁ ଉପରକୁ ଅଣାଯାଇକିରି ତା ଭିତରେ ଗୋଟେ ଲାଇବ୍ରେରୀ କରାହେଇଛି। ବହୁତ ବଢ଼ିଆ ଉପାୟ, ବହୁତ ବଢ଼ିଆ ବୁଦ୍ଧିମାନ ଖର୍ଚ୍ଚ କରା ହିଁ କରାହେଇଛି।
ଭିତରକନିକାର ଘଞ୍ଚ ଜଙ୍ଗଲ ଭିତରେ ବୋଟିଂ ସହ କୁମ୍ଭୀର, ହରିଣ, ବିଭିନ୍ନ ପଶୁପକ୍ଷୀଙ୍କୁ ଅତି ନିକଟରୁ ଦେଖି ହେଉଛି। ଅତ୍ୟାଧୁନିକ ସୁଲଭ କନିକା କ୍ୟାଫେରେ ମଜା ନେଉଛନ୍ତି ପର୍ଯ୍ୟଟକ। ଆଉ ଏହା ସାଙ୍ଗକୁ ପୁଣି ଯୋଡ଼ି ହୋଇଛି ବୋଟ ଲାଇବ୍ରେରୀ। ଭିତରକନିକା ଜାତୀୟ ଉଦ୍ୟାନ ପ୍ରତି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ବନ ବିଭାଗ ଏମିତି ଅନେକ ସୁବିଧା ଖଞ୍ଜି ରଖିଛି।
ଏଇଟା ଗୋଟେ ଡ୍ୟାମେଜ୍ ବୋଟ୍ ପଡ଼ିଥିଲା, ତ ସେ ବୋଟ୍ଟିକୁ ଆମର ଯିଏ ଅଛନ୍ତି ଡିଏଫ୍ ସାର୍ ଅଛନ୍ତି, ଡିଏଫ୍ ସାର୍ଙ୍କ ତତ୍ତ୍ୱାବଧାନରେ ସେ ପୁରୁଣା ବୋଟ୍ଟିକୁ ଏଇଟା ରିପେୟାର କରାଯାଇ ଏକ ନୂଆ ରୂପରେ ଲାଇବ୍ରେରୀ କରାଯାଇଛି। ଯେହେତୁ ୟୁନିକ୍ ହେଇଛି, ପର୍ଯ୍ୟଟକମାନେ ମଧ୍ୟ ଦେଖୁଛନ୍ତି, ଏଠାରେ ସେଲ୍ଫି ନେଉଛନ୍ତି ଆଉ ତାଙ୍କୁ ବହୁତ ଭଲ ଲାଗୁଛି ଏ ଲାଇବ୍ରେରୀଟି।
ଆମର ଗୋଟେ ବୋଟ୍ଟା ୱେଷ୍ଟେଜ୍ ହେଇଯାଇଥିଲା, ଆମେ ତାକୁ ପୁଣି ରିପେୟାର କରିକିରି ଗୋଟେ ବୋଟ ଲାଇବ୍ରେରୀ ତିଆରି କରୁଛୁ ଏବଂ ତା ଦେହରେ ସବୁ ଭିତ୍ତିକ ରହିଛି। ଆମର ଭୂଗୋଳ ଭିତ୍ତିକ ହେଉ, ଇତିହାସ ଭିତ୍ତିକ ହେଉ, ଜେନେରାଲ ନଲେଜ ହେଉ ଏବଂ ଭିତରକନିକା ବିଷୟରେ ହେଉ, ସବୁ ବିଷୟରେ ନଲେଜ ରଖାଯାଇଛି ଏବଂ ଛୋଟ ପିଲା ଷ୍ଟୁଡେଣ୍ଟଙ୍କ ସହିତ ବି ବଡ଼ ପିଲା ବି ତାକୁ ମାନେ ୟୁଟିଲାଇଜ୍ କରିପାରିବେ।
ଭିତରକନିକା ଜଙ୍ଗଲ ଭିତରେ ପାଠାଗାର ପାଇ ପଠନ ପ୍ରେମୀ ପର୍ଯ୍ୟଟକ ଯେତିକି ଖୁସି, ସୌନ୍ଦର୍ଯ୍ୟ ଉପଭୋଗ କରି ପ୍ରକୃତି ପ୍ରେମୀଟିଏ ବି ତାଠାରୁ ଅଧିକ ଖୁସି। ଭିତରକନିକାର ଏଇ ଭିତିରି କଥାକୁ ଯିଏ ଜାଣିଛି, ସିଏ ପୁଣି ଥରେ କେବେ ନା କେବେ ଆସିବାକୁ ଆକର୍ଷିତ ହୋଇଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।